ଆପଣ ଯଦି ଜଣେ ୟୁଟ୍ୟୁବର, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇସାରିଛି ଏବଂ ଆପଣ ୟୁଟ୍ୟୁବରୁ ମଧ୍ୟ ଆର୍ନିଂ କରିବା ଷ୍ଟାର୍ଟ କରିଦେଇଛନ୍ତି, ମାନେ ଆପଣଙ୍କର ରେଭିନ୍ୟୁ ହେଉଛି, ତ ଆପଣଙ୍କର ଗୋଟେ ଡାଉଟ୍ ରହୁଛି, $100 ନହେଲେ ଆମେ କ'ଣ ଆଉ ୟୁଟ୍ୟୁବରୁ ଟଙ୍କା ପାଇପାରିବାନି? ଦେଖନ୍ତୁ, ଏଇଟା ଗୋଟେ ଛୋଟ ଡାଉଟ୍ କିନ୍ତୁ ବଡ଼ ଟେନସନ୍। ସ୍ମଲ୍ ଡାଉଟ୍ କିନ୍ତୁ ବିଗ୍ ଟେନସନ୍। ଯେତେବେଳେ ଆମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲେ, ଭ୍ୟୁଜ୍ ଗଲା, ୱାଚ୍ ଟାଇମ୍ ଆସିଲା, ରେଭିନ୍ୟୁ ହେଲା, ତା ବାଦ ଯଦି ଆମ ପାଖକୁ ଟଙ୍କା ଆସିବନି, ବ୍ୟାଙ୍କ ଆକାଉଣ୍ଟରେ ମନି ରିସିଭ୍ ହବନି, ଗୋଟେ ବହୁତ ବଡ଼ ଚିନ୍ତା ହେଇଯାଉଛି, ଗୋଟେ ବହୁତ ବଡ଼ ଟେନସନ୍ ହେଇଯାଉଛି। କାହିଁକି ଆସିଲାନି? କ'ଣ ଏମିତି ମୋର ପ୍ରୋବ୍ଲେମ୍ ହେଇଗଲା? ମୁଁ ଏତେ ପରିଶ୍ରମ କରି, ଏତେ କଷ୍ଟ କରିକି ମୁଁ ରେଭିନ୍ୟୁ କରିଥିଲି, ସେ ରେଭିନ୍ୟୁ କ'ଣ ୟୁଟ୍ୟୁବ ନେଇଗଲା? ୟୁଟ୍ୟୁବ କ'ଣ ଆଉ ଆମକୁ ଦବନି? କ'ଣ ଏମିତି ସବୁ ପ୍ରୋବ୍ଲେମ୍ ହେଇଯାଉଛି? ଆମକୁ ମିଳିବନି କି ଟଙ୍କା? ବହୁତ ଗୁଡ଼ାଏ କନଫ୍ୟୁଜନ ରହୁଛି। ଠିକ୍ ଶୁଣିଛନ୍ତି, ଆପଣଙ୍କ ପାଇଁ ଖାସ୍ କରିକି ଭିଡ଼ିଓ ଆଣିସାରିଛି। ହେଲେ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରିଦିଅନ୍ତୁ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ଦେଖନ୍ତୁ, ଯେଉଁମାନଙ୍କର ବି ଚ୍ୟାନେଲ ମନିଟାଇଜେସନ ହେଇଛି, ଗୁଗୁଲ ଆଡସେନ୍ସ ଥ୍ରୁରୁ ସେମାନଙ୍କର ଆର୍ନିଂଟା ଷ୍ଟାର୍ଟ ହେଇଯାଇଛି। ଗୁଗୁଲ ଆଡସେନ୍ସ ଆକାଉଣ୍ଟରେ ଆମର $100 ଯଦି ଏଇ ମାସରେ, ମାନେ ଏଇ ମନ୍ଥରେ ଯଦି ଆମର $100 ହେଇଗଲା, ଆମର ଗୁଗୁଲ ଆଡସେନ୍ସ ଆକାଉଣ୍ଟରୁ ଆମ ବ୍ୟାଙ୍କ ଆକାଉଣ୍ଟକୁ ମନିଟା ଟ୍ରାନ୍ସଫର ହବ। ଯଦି ଏଇ ମାସରେ ଆମର $100ଟା ହେଇପାରିଲାନି, କୌଣସି ପ୍ରକାର ବି ଆମର $100ଟା ହେଇପାରିଲାନି, ଆଉ ଧରିନିଅନ୍ତୁ $90 ହେଲା, ନହେଲେ $60 ହେଲା, $30 ହେଲା, ଯେକୌଣସି ବି $100 ହେଇପାରିଲାନି, ତାଠୁ କିଛି କମ୍ ହିଁ ହେଇଗଲା, ତ ସେଇ କ୍ଷେତ୍ରରେ ଆମେ କ'ଣ ଆମ ଟଙ୍କାଟା ପାଇପାରିବାନି? ପାଇପାରିବା। ହେଲେ କେମିତି ପାଇବା? ସେଇ ମାସରେ ପାଇବା ନା ନେକ୍ସଟ ମନ୍ଥରେ ପାଇବା ନା ଜମାରୁ ପାଇପାରିବାନି? ଏଇଟା ହେଉଛି ଡାଉଟ୍। ଦେଖନ୍ତୁ, ପାଇପାରିବା, ହେଲେ କେବେ ପାଇବା ସେଇଟା ହେଉଛି ମୁଁ ଜଣାଉଛି। ଯଦି ଏଇ ମାସରେ ଆମର $100ଟା ହେଇପାରିଲାନି, ତାହେଲେ ଆମେ ଏଇ ମାସରେ ପାଇପାରିବାନି ଟଙ୍କାଟା। କେଉଁ ମାସରେ ପାଇବା? ନେକ୍ସଟ ମନ୍ଥରେ ଟ୍ରାଏ କରିବା। ନେକ୍ସଟ ମନ୍ଥରେ ଆମେ $100 କରିବାକୁ ଟ୍ରାଏ କରିବା। ନେକ୍ସଟ ମନ୍ଥରେ $100 ନ କଲେ ବି ମିଳିଯିବ। କେମିତି? ଯଦି ଏଇ ମାସରେ ଆମର $60 ହେଇଥିବ ଆଉ ନେକ୍ସଟ ମନ୍ଥରେ ଆମେ $40 କରିଦେଲେ, $60 ପ୍ଲସ୍ $40 ଦୁଇଟା ଯାକ ମିଶେଇ ଦେଲେ, ଇକ୍ୱାଲ୍ କଲେ ଆମର ହେବ $100। ଯଦି ଆମର ଦୁଇଟା ଯାକ ମନ୍ଥରୁ ମିଶିକି ଆର୍ନିଂ ଯଦି $100 ହେଇଗଲା, ତେବେ ମଧ୍ୟ ଆମେ ଗୁଗୁଲ ଆଡସେନ୍ସ ଥ୍ରୁରୁ ଆର୍ନିଂଟା କରିପାରିବା, ମାନେ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କାଟା। ବୁଝିପାରିଲେ? ଯଦି ବି ଆମେ ନେକ୍ସଟ ମନ୍ଥରେ ଆଉ ଏ ମାସର ଦୁଇଟା ଯାକ ମିଶେଇକି ମଧ୍ୟ $100 ହଉନି, ତାହେଲେ ଆମକୁ ମିଳିବନି କି ମନି? ମିଳିବ। ନେକ୍ସଟ ମନ୍ଥ ଆଉ ଥରେ ତାପର ମନ୍ଥରୁ ଦେଖିବେ, ତା ପର ମନ୍ଥରେ ଯେତିକି ଆର୍ନିଂ ହେଇଥିବ, ସେ ତିନିଟା ଯାକ ମନ୍ଥକୁ ମିଶେଇବେ। ଏଇ ମନ୍ଥ, ତାପର ମନ୍ଥ, ତାପର ମନ୍ଥ, ତିନିଟା ଯାକ ମନ୍ଥର ଡଲାର ଯେତିକି ବି ହେଇଥିବ, ରେଭିନ୍ୟୁ ଯେତିକି, ସବୁ ଯାକ ପ୍ଲସ୍ କରିବେ। ପ୍ଲସ୍ କରିକି ଇକ୍ୱାଲ୍ କଲା ଯଦି $100 ହେଉଛି, ନହେଲେ $100 ଅଧିକ ହେଉଛି, ତାହେଲେ ଆପଣଙ୍କର ଗୁଗୁଲ ଆଡସେନ୍ସ ଆକାଉଣ୍ଟରେ ସେଇଟା ଶୋ କରୁଛି, ତେବେ ଦେନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେ ମନିଟା ଟ୍ରାନ୍ସଫର ହେଇକି ଆସିଯିବ। ବୁଝିପାରିଲେ ତ? ଏବେ ଡାଉଟ୍ ନଥିବ ଭାବୁଛି। ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯଦି ଗୋଟେ ମାସରେ $100 ହେଉଛି, ସେଟାକୁ ରେଭିନ୍ୟୁଟା ମାନେ ଗୁଗୁଲ ଆଡସେନ୍ସ ଆକାଉଣ୍ଟରେ ଶୋ କରିଲା, ଗୁଗୁଲ ଆଡସେନ୍ସ ଆକାଉଣ୍ଟ ଯଦି ଶୋ କରୁଛି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେ ମନିଟା ଟ୍ରାନ୍ସଫର ହେଇକି ଆସିଯିବ, ଆପଣଙ୍କ ପାଖରେ ରିସିଭ୍ ହେଇଯିବ। ଯଦି ବି ଦେଖନ୍ତୁ, ଆହୁରି କେତେଟା ଏମିତି ହେଉଛି, କେତେଟା ବ୍ୟାଙ୍କ ଥାଉଛି, ବଡ଼ ବଡ଼ ବ୍ୟାଙ୍କ ଯଦି ଦେଉଛନ୍ତି ଭଲ କଥା। ଛୋଟ ଛୋଟ ବ୍ୟାଙ୍କ ଦେଲେ ସେଇ ସବୁ ତ ଏତେ ଜଲ୍ଦି ବି ଟଙ୍କା ଆସିବନି। ବଡ଼ ବଡ଼ ବ୍ୟାଙ୍କ ଦେଉଥାନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, କେତେଟା ବ୍ୟାଙ୍କ ଅଛି, ହଁ, HDFC bank ଗୋଟେ ଅଛି, ସେଟା ଯେମିତି ଫଟାଫଟ ମନି ଟ୍ରାନ୍ସଫର ହେଇଯାଏ ବ୍ୟାଙ୍କ ଆକାଉଣ୍ଟକୁ। ଅଛି ନା, ଗୋଟେ US ଡଲାରର ପଇସାଟା ଯଦି ଆମର ଇଣ୍ଡିଆନ ରୁପିରେ କନଭର୍ଟ ହେଇକି ଆସୁଛି, ସେଟା ଟିକେ ଟିକେ ଟାଇମ୍ ଲାଗିଥାଏ। କିଛି ନହେଲେ ମିନିମମ୍ 2ରୁ 3 ଡେ ଲାଗୁଛି, ମ୍ୟାକ୍ସିମମ୍ ତ 5 ଡେ ଭିତରେ ଲାଗିଯାଉଛି। କିଛି ନହେଲେ ମ୍ୟାକ୍ସିମମ୍ 5 ଡେ ହେଲା, 5 ଡେ ଭିତରେ ପଳା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇକି ମନିଟା ଆସିଯିବ। ଏଥିରେ ବ୍ୟସ୍ତ ହେବା ଦରକାର ନାହିଁ। ଯେ ଆପଣଙ୍କ ଯେଉଁ ଛୋଟିଆ ଡାଉଟଟା ଥିଲା, କ୍ଲିୟର ହେଲା କି ନାହିଁ, କମେଣ୍ଟ ସେକ୍ସନରେ ଫିଡବ୍ୟାକଟା ଜଣାଇବେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ସେଟ୍ କରନ୍ତୁ। ଏଭଳି ନୂଆ ନୂଆ କଣ୍ଟେଣ୍ଟ ତ ଆମ ଚ୍ୟାନେଲରେ ମିଳୁଛି ମଧ୍ୟ, ଆଗକୁ ମଧ୍ୟ ମିଳିଯିବ। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye, take care.